ହ୍ୟାଲୋ ଡିଅର୍, ନମସ୍କାର। ପୁଣି ଆପଣମାନଙ୍କୁ ଆମ ଓଡ଼ିଶା କ୍ଲାସ୍ ଅଫ୍ ଇକୋନୋମିକ୍ସକୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ମିନ୍ ବା ଆରିଥମେଟିକ୍ ମିନ୍ର କଣ୍ଟିନ୍ୟୁସ୍ ଫ୍ରିକ୍ୱେନ୍ସି ଡିଷ୍ଟ୍ରିବ୍ୟୁସନ୍ ବା କଣ୍ଟିନ୍ୟୁସ୍ ସିରିଜ୍ର ସର୍ଟକଟ୍ ମେଥଡ଼ ବିଷୟରେ ଆମେ ଜାଣିବା। ଲାଷ୍ଟ କ୍ଲାସ୍ରେ ଆମେ କଣ୍ଟିନ୍ୟୁସ୍ ଫ୍ରିକ୍ୱେନ୍ସି ଡିଷ୍ଟ୍ରିବ୍ୟୁସନ୍ ବା କଣ୍ଟିନ୍ୟୁସ୍ ସିରିଜ୍ର ଆମର ଡାଇରେକ୍ଟ ମେଥଡ଼ ବିଷୟରେ ଆମେ ଆଲୋଚନା କରିଥିଲେ ଏବଂ ପୂର୍ବରୁ ମଧ୍ୟ ଆମେ ଇଣ୍ଡିଭିଜୁଆଲ ସିରିଜ୍ର direct method, shortcut method, step deviation method, ସେପରି ଡିସ୍କ୍ରିଟ୍ ସିରିଜ୍ର ଡାଇରେକ୍ଟ ମେଥଡ଼, ସର୍ଟକଟ୍ ମେଥଡ଼ ଏବଂ ଷ୍ଟେପ୍ ଡିଭିଏସନ୍ ମେଥଡ଼ ବିଷୟରେ ଆମେ ଆଲୋଚନା କରିଥିଲେ ଏବଂ at last continuous frequency distribution ବା କଣ୍ଟିନ୍ୟୁସ୍ ସିରିଜ୍ର ଡାଇରେକ୍ଟ ମେଥଡ଼ ବିଷୟରେ ଆମେ ଆଲୋଚନା କରିଥିଲେ। ଯେଉଁମାନେ ସେ ସମସ୍ତ କ୍ଲାସ୍କୁ ଦେଖିନାହ, ଏହି ଭିଡ଼ିଓ ଉପରେ I button କିମ୍ବା ତଳେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ସେ ସମସ୍ତ କ୍ଲାସ୍ ଯାଇ ମଧ୍ୟ ଦେଖିପାରିବା। ଆଜିର କ୍ଲାସ୍ରେ ଆମେ ସର୍ଟକଟ୍ ମେଥଡ଼ କିପରି ବା କଣ୍ଟିନ୍ୟୁସ୍ ସିରିଜ୍ର ସର୍ଟକଟ୍ ମେଥଡ଼ କିପରି ରେ ମିନ୍ କିପରି ବାହାର କରାଯାଏ ତା ସମ୍ପର୍କରେ ଆମେ ଜାଣିବା। ଓକେ, ସପୋଜ ଗୋଟେ ଏକ୍ଜାମ୍ପଲ୍ ଦେଇଛି। ଏକ୍ଜାମ୍ପଲ୍ ନମ୍ବର 1, ଫର୍ମୁଲା ମନେ ଅଛି? ଫର୍ମୁଲା ହେଉଛି mean equal to A plus sigma FD divided by N। କେଉଁ ମେଥଡ଼ର ନା କଣ୍ଟିନ୍ୟୁସ୍ ଫ୍ରିକ୍ୱେନ୍ସି ଡିଷ୍ଟ୍ରିବ୍ୟୁସନ୍ ବା କଣ୍ଟିନ୍ୟୁସ୍ ସିରିଜ୍ର ସର୍ଟକଟ୍ ମେଥଡ଼ର ଫର୍ମୁଲା ହେଉଛି ମିନ୍ ଇକ୍ୱାଲ୍ ଟୁ ବା x bar equal to A plus sigma FD divided by N। Suppose ଗୋଟେ ଏକ୍ଜାମ୍ପଲ୍ ଦେଇଛି, ଓକେ, ଏକ୍ସ ଦେଇଛି କେତେ ନା 0 to 15, next 15 ରୁ 30, 30 ରୁ 45, 45 ରୁ 60, 60 ରୁ 75 ଦେଇଛି। ହେଉଛି ଆମର ଏକ୍ସ ଦେଇଛି ଏବଂ ତାର ଏଫ୍ ଦେଇଛି ବା ତାର ଫ୍ରିକ୍ୱେନ୍ସି କେତେ ଦେଇଛି? ଫ୍ରିକ୍ୱେନ୍ସି ଦେଇଛି 8, 12, 15, 21 ଏବଂ 14। ତେଣୁ ଆମକୁ ଏଠାରେ କ'ଣ ବାହାର କରିବାକୁ ପଡ଼ିବ? ଆମେ କଣ୍ଟିନ୍ୟୁସ୍ ସିରିଜ୍ ଆମକୁ ନିହାତି ଏମ୍ ବାହାର କରିବାକୁ ପଡ଼ିଥାଏ, ତାର ମିଡ୍ ଭ୍ୟାଲୁ ବା ମିଡ୍ ପଏଣ୍ଟ ଆମକୁ ବାହାର କରିବାକୁ ପଡ଼ିଥାଏ। ଆମେ କ'ଣ ବାହାର କରିବା? ଏକ୍ସ ଦେଇଛି, ଏଫ୍ ଦେଇଛି, ଆମକୁ ଏଠାରେ ବର୍ତ୍ତମାନ ଏମ୍ ବାହାର କରିବାକୁ ପଡ଼ିବ। ଓକେ, ଏମ୍ କିପରି ଆସିବ? ଏମ୍ର ଫର୍ମୁଲା ହେଉଛି ନା L1 plus L2 divided by 2। Okay, L1 ହେଉଛି 0, L2 ହେଉଛି ଲେଫ୍ଟ ସାଇଡ଼୍ ରାଇଟ୍ ସାଇଡ଼୍ ଯଦି ଆମେ ମିଶାଇ ଦେବା, ସେଇ କ୍ଲାସ୍ର ଗୋଟେ କ୍ଲାସ୍ର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଏବଂ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ମିଶାଇବା ବା ସମେସନ୍ କରିବା, ତାକୁ ଯଦି 2 ଦ୍ୱାରା ଡିଭାଇଡ଼ କରିବା ତାହେଲେ ତାର ମିଡ୍ ଭ୍ୟାଲୁ ଆସିବ। ତେଣୁ ଏଠାରେ 0 ଏବଂ 15 ମଧ୍ୟରେ ତାର ମିଡ୍ ଭ୍ୟାଲୁ କେତେ ଆସିବ ନା 7.5। ଓକେ, ଏବଂ 15 ଏବଂ 30 ମଧ୍ୟରେ ତାର ମିଡ୍ ଭ୍ୟାଲୁ କେତେ ଆସିବ ନା 22.5। ଓକେ, ଏବଂ 30 ଏବଂ 45ର ମିଡ୍ ଭ୍ୟାଲୁ କେତେ ଆସିବ ନା ତାର ମିଡ୍ ଭ୍ୟାଲୁ ହେଉଛି 37.5। ଏବଂ 45 ଏବଂ 60 ମଧ୍ୟରେ ତାର ମିଡ୍ ଭ୍ୟାଲୁ କେତେ ଆସିବ ନା ଏଥିରେ ଆର ମିଡ୍ ଭ୍ୟାଲୁ ହେଉଛି ଆମର 52.5। ଓକେ, ଏବଂ 60 ଏବଂ 75ର ମିଡ୍ ଭ୍ୟାଲୁ କେତେ ଆସିବ ନା 60 ଏବଂ 70କୁ ମିଶାଇ ଦେବ, 60 ଏବଂ 70 ମିଶାଇଲେ କେତେ ହେବ? 135। 135କୁ ଯଦି 2 ଦ୍ୱାରା ଡିଭାଇଡ଼ କରିବା ତାହେଲେ ନିହାତି ତାର ମିଡ୍ ଭ୍ୟାଲୁ କେତେ ଆସିବ ନା 60.5, 67.5। ବୁଝା ପଡ଼ୁଛି ନା? 0 ଏବଂ 15କୁ ସମେସନ୍ କଲେ ମିଶାଇଲେ କେତେ ଆସିବ? 15। 15କୁ ଯଦି ଆମର 2 ଦ୍ୱାରା ଡିଭାଇଡ଼ କଲେ କେତେ ଆସିବ? 7.5। ତା ହେଉଛି ତାର ଏଇ କ୍ଲାସ୍ର ମିଡ୍ ଭ୍ୟାଲୁ ବା ଏମ୍। ଏବଂ 15 ଏବଂ 30 ମଧ୍ୟରେ ସମେସନ୍ କରିବା, ମିଶାଇଲେ କେତେ ଆସିବ? 45। 45କୁ 2 ଦ୍ୱାରା ଡିଭାଇଡ଼ କଲେ 22.5 ଆସିବ। ଓକେ, ସେପରି 30 40 ସମେସନ୍ କରାଯିବ, 2 ଦ୍ୱାରା ଡିଭାଇଡ଼ କରାଯିବ। 45 ଏବଂ 60 ଦ୍ୱାରା ସମେସନ୍ କରାଯିବ, ତାକୁ 2 ଦ୍ୱାରା ଡିଭାଇଡ଼ କରାଯିବ। 60 ଏବଂ 75କୁ ଆମେ ସମେସନ୍ କରିବା, ସମେସନ୍ କରି ଯଦି 2 ଦ୍ୱାରା ଡିଭାଇଡ଼ କରିବା ତାହେଲେ ତାର ମିଡ୍ ଭ୍ୟାଲୁ ଆସିଯିବ। ଓକେ, ଆମର କ'ଣ ଆସିଲା? ମିଡ୍ ଭ୍ୟାଲୁ ଆସିଲା ବା ସମସ୍ତ ଏମ୍ ଆସିଲା। ଆମର ଫର୍ମୁଲା କ'ଣ ନା ସିଗ୍ମା ଏଫ୍ ଡି। ତେଣୁ ଆମକୁ କ'ଣ ଦରକାର ଏଠାରେ? ଡି ଦରକାର। ସମସ୍ତ କଣ୍ଟିନ୍ୟୁସ୍ ସିରିଜ୍ ଆମକୁ ମିନ୍ ବା ଆମର ମିଡ୍ ଭ୍ୟାଲୁ ବାହାର କରିବାକୁ ପଡ଼ିବ ବା ଏମ୍ ବାହାର କରିବାକୁ ପଡ଼ିବ। ତେଣୁ ଏ ହେଉଛି ଆମର କଣ୍ଟିନ୍ୟୁସ୍ ସିରିଜ୍। ତେଣୁ ଏଠାରେ ଆମର ଏମ୍ ଆସିଲା। ଆମକୁ ବର୍ତ୍ତମାନ କ'ଣ ଦରକାର? ଡି ଦରକାର। ଓକେ, ତେଣୁ ଏଠାରେ ଡିର ଫର୍ମୁଲା ହେଉଛି M minus A, M minus A। Okay, M ହେଉଛି ଏ ସମସ୍ତ ସଂଖ୍ୟା, ଏ ହେଉଛି ଆମର ଏଜ୍ୟୁମ୍ଡ ମିନ୍ ବା ମନେକର ନିଆଯାଏ। ସପୋଜ ଏଠାରେ ଆମେ ଏ କେତେ ନେବା ନା ଏ ଯଦି ଆମର ଏ ସମସ୍ତ ଏମ୍ରୁ ଏ ନିଆଯାଏ, ଓକେ, ତେଣୁ ଆମେ 7.5 ନେଇପାରିବା ନା 22.5 ନେଇପାରିବା, ନହେଲେ 37.5 ନେଇପାରିବା। ଏମ୍ରୁ ଯେକୌଣସି ସଂଖ୍ୟାକୁ ଆମେ ଏକୁ ନେଇପାରିବା। ଓକେ, ଏ ହିସାବରେ ନେଇପାରିବା। ତେଣୁ ଆମେ ଯଦି ସପୋଜ ଏଠାରେ ଏ 37.5 ନିଆଯାଏ, ତେଣୁ ଏଠାରେ ଆମକୁ କ'ଣ ଆସିବ ନା D equal to M minus A। M ହେଉଛି କେତେ ନା 7.5 ମାଇନସ୍ ଏ କେତେ ନା 37.5 ଇକ୍ୱାଲ୍ ଟୁ କେତେ ଆସିବ? -30। ଓକେ, ସେପରି 22.5 minus 37.5 equal କେତେ ଆସିବ? ଇକ୍ୱାଲ୍ ଟୁ ଆମର -15, -15। Okay, -15 ଆସିବ। ନେକ୍ସଟ ହେଉଛି ଆମର ନା ଇଏ ଯଦି ଆମର 37.5 minus 37.5 minus କଲେ କେତେ ଆସିବ? 0 ଆସିବ। ଏଗେନ୍ ଏମ୍ କେତେ ଅଛି ନା 52.5, 52.5 minus 37.5। Okay, କେତେ ଆସିବ ନା ଇଏ ହେଉଛି ଆମର ମାଇନସ୍, ସରି, ଏଠାରେ ପ୍ଲସ୍ ଆସିବ, ପ୍ଲସ୍ 15। ଓକେ, ନେକ୍ସଟ କେତେ ଅଛି ନା 67.5 minus 37.5। Okay, ଇଏ ହେଉଛି 5 5 ହେଲେ 37.5। ତେଣୁ ଇଏ କ'ଣ ନା ଇଏ ହେଉଛି ଆମର ଆର ଭ୍ୟାଲୁ କେତେ ଆସିବ? +30। ଓକେ, କ'ଣ ଆସିଲା ବର୍ତ୍ତମାନ ଆମର ଡି ଆସିଲା। ଡି ହେଉଛି ଆମର ଏମ୍ ମାଇନସ୍ ଏ। ଏ ହେଉଛି ଆମର ଏଜୁମ୍ଡ ମିନ୍ ବା ମନେକର ନିଆଯାଏ। ଏଠାରେ ଆମର ଏ ଆସିଲା। ଆମକୁ କ'ଣ ଦରକାର ଫର୍ମୁଲାରେ? ଏଫ୍ ଡି ଦରକାର। ଓକେ, ଡି ଆସିଲା, ଏଫ୍ ଅଛି। ଏଫ୍ ଏବଂ ଡିକୁ ଯଦି ମଲ୍ଟିପ୍ଲାଏ କରିବା ବା ଗୁଣନ କରିବା ତାହେଲେ କ'ଣ ଆସିବ ଆମର ନା ଏଫ୍ ଡି ଆସିଯିବ। ଓକେ, ଆମକୁ ବର୍ତ୍ତମାନ ଦରକାର ନା ଏଫ୍ ଡି ଦରକାର। ଆମେ ଟିକେ ସାଇଜ୍ରେ ଲେଖିଦେବା ନା ଇଏ ହେଉଛି ଆମର ଏଫ୍ ଡି। ଡି କେତେ? -30। ଏଫ୍ କେତେ? 8। -30କୁ 8 ଦ୍ୱାରା ମଲ୍ଟିପ୍ଲାଏ କରିବାକୁ ପଡ଼ିବ ବା ଗୁଣନ କରିବାକୁ ପଡ଼ିବ। 8 ଇଣ୍ଟୁ 30 କେତେ ଆସିବ? -20, ଓକେ, -240। ଏବଂ 12କୁ ଯଦି ଆମେ 15 ଦ୍ୱାରା ଯଦି ମଲ୍ଟିପ୍ଲାଏ କରିବା ତାହେଲେ ତାର ଭ୍ୟାଲୁ କେତେ ଆସିବ ନା -180। ଏବଂ ସେପରି 15କୁ ଯଦି 0 ଦ୍ୱାରା ମଲ୍ଟିପ୍ଲାଏ କରିବା 0, 21କୁ 15 ଦ୍ୱାରା ଯଦି ମଲ୍ଟିପ୍ଲାଏ କରିବା ତାହେଲେ ତାର ଭ୍ୟାଲୁ ହେଉଛି ଆମର 315 ବା 315। ଓକେ, 14କୁ ଆମେ କାହା ଦ୍ୱାରା ମଲ୍ଟିପ୍ଲାଏ କରିବା? 30 ଦ୍ୱାରା। 14 ତିରି କେତେ ନା 42, ତେଣୁ 420। ଓକେ, ଏଠାର ପ୍ଲସ୍ କେତେ ମାଇନସ୍ କେତେ? ଏ ସମସ୍ତ ଏଇ ଦୁଇଟା ହେଉଛି ଆମର ମାଇନସ୍, ଏ ଦୁଇଟା ଆମର ପ୍ଲସ୍, ମଝିରେ 0। ତେଣୁ ପ୍ଲସ୍କୁ ପ୍ଲସ୍ କରିବା, ମାଇନସ୍କୁ ମାଇନସ୍ କରିବା। ତାହେଲେ ଏଠାରେ ସିଗ୍ମା ଏଫ୍ ଡି କେତେ ଆସିବ? ସିଗ୍ମା ଏଫ୍ ଡି ହେଉଛି ଆମର ନା 315। ଓକେ, 315 ମାନେ ଏଇଟା ଦେଖ 240 180 କେତେ ଆସିବ? 420। ତେଣୁ ଆକୁ ଏ ଦୁଇଟାକୁ ଆମର ଏକୁ କାଟିଗଲେ କିଏ ବଳକା ରହିଲା? 315 ବା 315। ସିଗ୍ମା ଏଫ୍ ଡି କେତେ ଆସିଲା? 315। ତେଣୁ ଆମେ ଫର୍ମୁଲା ଯଦି ନେବା ମିନ୍ ଇକ୍ୱାଲ୍ ଟୁ ଏ କେତେ? ଏ ହେଉଛି ଆମର 37.5 ଏବଂ ଇଏ କେତେ ଆସିବ ନା ସିଗ୍ମା ଏଫ୍ ଡି। ସିଗ୍ମା ଏଫ୍ ଡି ହେଉଛି ଆମର 315 ବା 315। ଏନ୍ କେତେ ଅଛି? ଇଏ ହେଉଛି ଆମର ଏନ୍। ଏ ସମସ୍ତ ଏଫ୍କୁ ଯଦି ମିଶାଇଦେବା ତାହେଲେ ତାର ଆମର ଏନ୍ ଆସିଯିବ। ତେଣୁ ଏଠାରେ ଏନ୍ କେତେ ଆସିବ? ଏନ୍ ହେଉଛି ଆମର ଏନ୍, ଏଠାରେ ଏନ୍ ହେଉଛି ଆମର 70। ଓକେ, ଏନ୍ କେତେ ଆସିବ ନା ଏନ୍ ହେଉଛି ଆମର 70। ୟେସ୍, ସରି, ପୁଣି ଏନ୍ ହେଉଛି ଆମର ସିଓର, ଏନ୍ ହେଉଛି ଆମର 70। 14 21 4 1 5 5 5 କେତେ 10 ଏବଂ ଇଏ 10 20 0 ରଖିକି 2 3 5 6 7 70 ଆସୁଛି। ତେଣୁ ଏଠାରେ 315 ବାଇ 70 ବା 70। ଓକେ, ତେଣୁ ଆକୁ ଯଦି ଡିଭାଇଡ଼ କଲେ କେତେ ଆସିବ ନା 70କୁ ଯଦି 315 ଯଦି ଆମେ ଡିଭାଇଡ଼ କରିବା ତାହେଲେ ମିନ୍ ଇକ୍ୱାଲ୍ ଟୁ ହେଉଛି ଆମର 37.5। ଆକୁ ଡିଭାଇଡ଼ କଲେ କେତେ ଆସିବ? ଏହାର ଭ୍ୟାଲୁ ହେଉଛି ଆମର 4.5। ଓକେ, 315 ଯଦି 70 ଦ୍ୱାରା ବା 70 ଦ୍ୱାରା ଡିଭାଇଡ଼ କଲେ ତାର ଭ୍ୟାଲୁ କେତେ ଆସିବ ନା 4.5। ତେଣୁ ଏଠାରେ ଭ୍ୟାଲୁ କେତେ ଆସିବ ନା ଏଠାରେ 42। 42 ହେଉଛି ଏହାର ଆନ୍ସର୍। ଓକେ, କେତେ ଏହାର ଆନ୍ସର୍ ହେଲା? 42 ବା 42। ଓକେ, ଏହା ହେଉଛି ଆମର ସର୍ଟକଟ୍ ମେଥଡ଼ କିପରି ମିନ୍ ବାହାର କରାଯାଏ। ପ୍ରଥମେ ଏକ୍ସ ଦେଇଥିବ, ଏଫ୍ ଦେଇଥିବ, ଆମେ କ'ଣ ବାହାର କରିବାକୁ ପଡ଼ିବ?
ଏମ୍ ବାହାର କରିବାକୁ ପଡ଼ିବ। ଏମ୍ ବାହାର କଲା ପରେ ଡି ବାହାର କରିବାକୁ ପଡ଼ିବ। ଡିର ଫର୍ମୁଲା ଅଛି ଏମ୍ ମାଇନସ୍ ଏ। ଏ ହେଉଛି ଆମର କ'ଣ? ଏମ୍ରୁ ନିଆଯାଏ। ତାପରେ ଡି ବାହାରିଲା ପରେ ଆମକୁ ଏଫ୍ ଡି ବାହାର କରିବାକୁ ପଡ଼ିବ। ଏଫ୍ ଡି କ'ଣ ନା ଏଫ୍ ସହିତ ଡି ଦ୍ୱାରା ମଲ୍ଟିପ୍ଲାଏ କରିକି ଯାହା ଭ୍ୟାଲୁ ଆସିଲା ତାକୁ ସମେସନ୍ କରିବାକୁ ପଡ଼ିବ। ଟୋଟାଲ୍ ଆମେ ତାକୁ ମିଶାଇ ଦେବାକୁ ପଡ଼ିବ, ଯାହା ଆସିଲା ତାକୁ ଆମେ ଫର୍ମୁଲାରେ ପୁଟ୍ କଲେ ଆମେ ମିନ୍ ଆସିବ। ଓକେ, ସପୋଜ୍ ଆଉ ଗୋଟେ ମଧ୍ୟ ଏକ୍ଜାମ୍ପଲ୍ ଦେଖିବା। ଏକ୍ଜାମ୍ପଲ୍ ନମ୍ବର 2 ଦେଖିବା ବର୍ତ୍ତମାନ। ଇଏ ହେଉଛି ଆମର ଏକ୍ଜାମ୍ପଲ୍ ନମ୍ବର 1 ଗଲା। ବର୍ତ୍ତମାନ ଆମେ ଟିକେ ଭିଡ଼ିଓଟି ଲେନ୍ଦି ହେଇଥିଲେ ମଧ୍ୟ ଆମେ ଅନ୍ୟ ଗୋଟେ ଏକ୍ଜାମ୍ପଲ୍ ସାହାଯ୍ୟରେ ଆମେ ବୁଝିବା, କାରଣ ଡିଫିକଲ୍ଟ ଗୁଡ଼ିକ ଆମେ ଯଦି ଅନ୍ୟ ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ଯଦି ବୁଝିବା ତାହେଲେ ଆମକୁ ଆହୁରି ଇଜି ହେଇଯିବ। ଓକେ, ବା ସହଜ ହେବ। ବର୍ତ୍ତମାନ ଦେଖିବା ଏକ୍ଜାମ୍ପଲ୍ ନମ୍ବର 2। ଇଏ ହେଉଛି ଆମର ସର୍ଟକଟ୍ ମେଥଡ଼। ଆମର ଏକ୍ଜାମ୍ପଲ୍ ନମ୍ବର 1 ବୁଝାଗଲା। ବର୍ତ୍ତମାନ ଦେଖିବା ଏକ୍ଜାମ୍ପଲ୍ ନମ୍ବର 2। ସପୋଜ୍ ଆମର ଗୋଟେ ଦେଇଛି, ଏକ୍ସ ଦେଇଛି 0 ଟୁ 10, 10ରୁ 20, 20ରୁ 30, 30ରୁ 40 ଏବଂ 40ରୁ 50। ଓକେ, 40ରୁ 50 ଦେଇଛି। ତାର ଫ୍ରିକ୍ୱେନ୍ସି ବା ତାର ଏଫ୍ କେତେ ଦେଇଛି? ତାର ଏଫ୍ ହେଉଛି 2 4 6 4 3। ଓକେ, ଏଫ୍ କେତେ ଦେଇଛି? 2 4 6 4 3। ଆମକୁ ଏଥର କ'ଣ ବାହାର କରିବାକୁ ପଡ଼ିବ ନା ଏଠାରେ ଆମକୁ ଏଠାରେ ବର୍ତ୍ତମାନ ଏମ୍ ବାହାର କରିବାକୁ ପଡ଼ିବ। ଓକେ, ଏମ୍ କେତେ ଅଛି ନା ଏମ୍ର ଫର୍ମୁଲା କ'ଣ? L1 plus L2 divided by 2। 0 ଏବଂ 10 ମଧ୍ୟରେ ମିଡ୍ ଭ୍ୟାଲୁ କେତେ ଆସିବ ନା 5। 10 ଏବଂ 20 ମଧ୍ୟରେ 15, 20 ଏବଂ 30 ମଧ୍ୟରେ 25। ଓକେ, 25, 30 ଏବଂ 40 ମଧ୍ୟରେ 35 ଏବଂ 40 ଏବଂ 50 ମଧ୍ୟରେ ତାର ମିଡ୍ ଭ୍ୟାଲୁ କେତେ ଆସିବ? 45। ଓକେ, ଆମକୁ ବର୍ତ୍ତମାନ କ'ଣ ଦରକାର? ଡି ଦରକାର। ଡିର ଫର୍ମୁଲା ହେଉଛି M minus A. Okay, M ଏଠାରେ କେତେ ଅଛି? 5, 15, 25, 35, 45। ତେଣୁ ଏଠାରେ ଏମ୍ରୁ ଆମେ କ'ଣ ବାହାର କରିବାକୁ ପଡ଼ିବ? ଏ ବାହାର କରିବାକୁ ପଡ଼ିବ। ସପୋଜ୍ ଏଠାରେ ଆମେ ଏ ଯଦି କେତେ ନେବା, ଏକୁ ଆମେ 25କୁ ଆମେ ଏ ନେବା। ଓକେ, ସପୋଜ୍ ଆମର ଏ ଏଠାରେ କେତେ ନା 25। ତେଣୁ ଏଠାରେ ଏମ୍ ମାଇନସ୍ ଏ କେତେ ହେବ? ଏମ୍ ହେଉଛି 5, ଏ ହେଉଛି କେତେ ଆମର 25। ଓକେ, ତେଣୁ ଏଠାରେ ମାଇନସ୍ କଲେ କେତେ ଆସିବ? Minus 20। 15 minus 25 equal to minus 10 ଏବଂ 25 minus 25 equal to 0। Okay, equal to 0 ଏବଂ 35 minus 25 equal to କେତେ ଆସିବ ନା ପ୍ଲସ୍ 10, ପ୍ଲସ୍ 10 ଏବଂ 45 minus 25 equal to କେତେ ଆସିବ ନା ପ୍ଲସ୍ 20। ଓକେ, ଆମକୁ ବର୍ତ୍ତମାନ କ'ଣ ଦରକାର? ଏଫ୍ ଡି ଦରକାର। ଏଫ୍ ଡି ବାହାର କର ନା ଏଫ୍ ସହିତ ଡି ସହିତ ଆମେ ମଲ୍ଟିପ୍ଲାଏ କରିବାକୁ ପଡ଼ିବ ବା ଗୁଣନ କରିବାକୁ ପଡ଼ିବ। 2କୁ 20 ଦ୍ୱାରା ଗୁଣନ କଲେ କେତେ ଆସିବ? ମାଇନସ୍ 40। ଓକେ, 20, 20 ଇଣ୍ଟୁ 2 ଦ୍ୱାରା ଯଦି ଆମେ ମଲ୍ଟିପ୍ଲାଏ କରିବା ବା 20କୁ 2 ଦ୍ୱାରା ଯଦି ଆମେ ମଲ୍ଟିପ୍ଲାଏ କରିବା ତାହେଲେ ଭ୍ୟାଲୁ କେତେ ଆସିବ? ତାର ଭ୍ୟାଲୁ 40 ଆସିବ, ମାଇନସ୍ 40। Okay, minus 20 into 2 ଏବଂ 4 into minus 10 minus 40, 6 into 0 0, 4 into 10, 4 into 10 ହେଉଛି ଆମର 40 ଏବଂ 3 ଇଣ୍ଟୁ 20 କେତେ ଆସିବ? 60। ଇଏ ହେଉଛି ଆମର ପ୍ଲସ୍, ପ୍ଲସ୍ କେତେ ଆମର 100, 60 ଏବଂ 40, ପ୍ଲସ୍ 100 ଏବଂ ମାଇନସ୍ କେତେ? ମାଇନସ୍ ହେଉଛି ଆମର 80 ଏବଂ ପ୍ଲସ୍ ହେଉଛି ଆମର 100। ତେଣୁ ଏଠାରେ ସିଗ୍ମା ବା ସମେସନ୍ ଅଫ୍ ଏଫ୍ ଡି କେତେ ଆସିବ? Plus 20, plus 20। Okay, ତାର ଭ୍ୟାଲୁ କେତେ ଆସିବ ନା ତାର ଭ୍ୟାଲୁ ହେଉଛି ଆମର ବା ସିଗ୍ମା ଏଫ୍ ବା ସିଗ୍ମା ଏଫ୍ ଡି ହେଉଛି ଆମର 20। ଓକେ, ଫର୍ମୁଲା କ'ଣ ଅଛି? ଫର୍ମୁଲା ଅଛି A plus sigma F D divided by N। ତେଣୁ ଏଠାରେ ମିନ୍ ଇକ୍ୱାଲ୍ ଟୁ ଏ କେତେ ନିଆଯାଇଛି? ଇଏ ହେଉଛି 25 ଏବଂ ସିଗ୍ମା ଏଫ୍ ଡି କେତେ ଆସିଲା? 20 ଏବଂ ଏଠାରେ ଆମର ଏନ୍ କେତେ ଅଛି? ଏନ୍ ହେଉଛି ଏଠାରେ ସପୋଜ ଏନ୍ ଏଠାରେ 3 plus 4 7 6 13 17, ଓକେ, ଏଗେନ୍ କହିଦେଉଛି, 7, 4 3 7, 13 ଏବଂ 13 ହେଲେ ଇଏ 6, 19। ଓକେ, ଇଏ ହେଉଛି ଆମର ଭ୍ୟାଲୁ କେତେ ଆସିବ ନା ଏଠାରେ ଭ୍ୟାଲୁ ହେଉଛି ଆମର ନେକ୍ସଟ ହେଉଛି ଆର ଭ୍ୟାଲୁ କେତେ ଆସିବ ନା ଭ୍ୟାଲୁ ହେଉଛି ଆମର ଇଏ 7, 13, 17, 19। ଏନ୍ ଏଠାରେ ଆମର କେତେ ଆସିବ ନା ଏନ୍ ହେଉଛି ଆମର 19। ଏନ୍ ହେଉଛି କେତେ? 19। ତେଣୁ ଆମେ ଆକୁ ଯଦି ଡିଭାଇଡ଼ କରିବା ତାହେଲେ କେତେ ଆସିବ? ଦେଖ, ଏଠାରେ ମିନ୍ ଇକ୍ୱାଲ୍ ଟୁ 19 1 ଯା 19 ବା 19 1 19, 19 1 19। କେତେ ବଳକା ରହିଲା? 1 ବଳକା ରହିଲା। ଦଶମିକ ପଲେ କେତେ ହେବ ନା ହେଉଛି ଆମର ଇଏ କେତେ ଆସିବ? 10 ଅଛି, 1 ଅଛି, 0 ପକେଇଲେ ଦଶମିକ ପକେଇଲେ 0 ଆସିବ। ତେଣୁ ଦଶମିକ ପକେଇଲେ 0 ଯଦି ଆସିବ ତାହେଲେ 10 ଯିବନି, ପୁଣି 19 19 0 0, ପୁଣି ଯଦି ଦଶମିକ ଅଛି ତାହେଲେ କ'ଣ ଆସିବ ନା 100 ହେଇଯିବ। ତାହେଲେ ତାର ଯାହା ବାକି ତକ ଯାହା ବଳକା ରହିବ, ତେଣୁ ଏଠାରେ କ'ଣ ଆସିବ? 26 ଦଶମିକ ସମଥିଙ୍ଗ ଆସିବ। ଓକେ, 26 ଦଶମିକ ସମଥିଙ୍ଗ ଆସିବ। ଏହା ହେଉଛି ଆମର କ'ଣ ନା କଣ୍ଟିନ୍ୟୁ ସିରିଜରେ ସର୍ଟକଟ୍ ମେଥଡ଼ରେ ଆମେ ଏହା ହେଉଛି ଆମର ସେକେଣ୍ଡ ଏକ୍ଜାମ୍ପଲ୍। ଯଦି କିଛି ଡାଉଟ୍ ଅଛି ତାହେଲେ ନିହାତି କମେଣ୍ଟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଜଏନ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ, ଯାହାକି ଏହିପରି ଆମର କ୍ଲାସ୍କୁ ସର୍ବପ୍ରଥମେ ଦେଖିପାରିବ। Be happy, enjoy the life, keep learning. Thank you. ନମସ୍କାର।